ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆଲୋଚନା କରିବା, ଯେଉଁ ମାଳିକାକୁ ଆପଣମାନେ ଦେଇଛନ୍ତି ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। କାହିଁକି ନା ଗୋଟିଏ ପରେ ଗୋଟିଏ ଯାହା ମହାପୁରୁଷ ଲେଖିଥିଲେ ଆଜି ତାହା ସତ୍ୟରେ ପରିଣତ ହୋଇଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆଜି ଆପଣମାନଙ୍କ ପାଖରେ ସେଇ କଥାକୁ ଆମ୍ଭେମାନେ ରଖିବା ଯାହାକୁ ୬୦୦ ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ଆଜି ଦେଶରେ ଭୟଙ୍କର ସ୍ଥିତି, ଆଜି ଯେଉଁଭଳି ଭାବରେ ବୋମା ବିସ୍ଫୋରଣ ହେଉଛି, ରୁଷ ୟୁକ୍ରେନର ଯୁଦ୍ଧ, ସତରେ କ'ଣ ଏ ଯୁଦ୍ଧ କଥା ମହାପୁରୁଷ ଅଚ୍ୟୁତ ଲେଖିଥିଲେ? ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗର ଇଏ ହେଉଛି ଶେଷ ଯୁଦ୍ଧ। ଆଉ ଯେଉଁ ଯୁଦ୍ଧ ମହାପୁରୁଷଙ୍କର ୬୦୦ ବର୍ଷ ତଳେ ତାଳପତ୍ର ପୋଥିରେ ଲେଖା ହୋଇଥିଲା, ଆଉ ଯେଉଁ ଯୁଦ୍ଧ ଆସ୍ତେ ଆସ୍ତେ ଭୟଙ୍କର ରୂପ ନେବ, ଆଉ ପରିସ୍ଥିତିରେ ଅନେକ ଦେଶ ମଧ୍ୟ ମାନଚିତ୍ରରୁ ଉଭେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ସେ ପଦକୁ ଲେଖିଥିଲେ? ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବ। ଆଜି ଯେଭଳି ଭାବରେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ, ତାହା ଆସ୍ତେ ଆସ୍ତେ ଉତ୍ପାତ ଆଉ ବିତ୍ପାତ, ତାପରେ ହେବେ ନିପାତ। ଅନେକ ଦେଶର ମାନଚିତ୍ର ଆଜି ୱାର୍ଲଡ ମ୍ୟାପ୍ରୁ ଉଭେଇଯିବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ଏଭଳି ଭୟଙ୍କର ଯୁଦ୍ଧ ହେବ ବୋଲି, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କ'ଣ କହୁଛନ୍ତି ମହାପୁରୁଷ? କହିଲେ କଳି ଶେଷ ବୋଲି ଜାଣିଥା ପ୍ରମାଣ ବାବୁ ରାମଦାସ ତୁହି, ଦେଶ ଦେଶ ମଧ୍ୟେ ଘୋର ଯୁଦ୍ଧ ହେବ ଦିନ ଅଚ୍ୟୁତ କହଇ। ମହାପୁରୁଷ ଅଚ୍ୟୁତ କହିଲେ କଳି ଶେଷ ବୋଲି ଜାଣିଥା ପ୍ରମାଣ, ଇଏ ଏକ କଳି ଶେଷର ପ୍ରମାଣ। ଓଳିଏ ମହାଭାରତ ଯୁଦ୍ଧ ପୂର୍ଣ୍ଣ ହେବ। ସତରେ କ'ଣ ଏ ମହାଭାରତ ଯୁଦ୍ଧ ଏଇଠି ପୂର୍ଣ୍ଣ ହୋଇଯିବ? ଆଜି ପରମାଣୁ ବିସ୍ଫୋରଣ ହେବ। ମହାପୁରୁଷ କ'ଣ କହୁଛନ୍ତି? ଦେଶ ଦେଶ ମଧ୍ୟରେ ଘୋର ଯୁଦ୍ଧ ହେବ, ଆଉ ଯେଉଁ ଯୁଦ୍ଧ ମୃତ୍ୟୁକୁ ଡାକି ଆଣିବ, ଆଉ ତାର ପରିଣାମ କ'ଣ ହେବ? ଆଜି ଆମେ ଦେଖୁଛେ ଦେଶ ଦେଶ ମଧ୍ୟରେ ଯୁଦ୍ଧ, କିନ୍ତୁ ମାଳିକାରେ ଏହାକୁ ୬୦୦ ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। କହିଲେ ନ ମିଳିବ ଅନ୍ନ ନ ମିଳିବ ଜଳ, ଭୟରେ ଥରିବେ ଜନ, ପୋକ ମାଛି ପରି ଲୋକେ ଯେ ମରିବେ, ନ ହୋଇବ ବାକ୍ୟ ଆନ। ମହାପୁରୁଷ କହୁଛନ୍ତି ନ ମିଳିବ ଅନ୍ନ ନ ମିଳିବ ଜଳ, ଭୟରେ ଥରିବେ ଜନ। ଆଜି ଦେଖୁଛନ୍ତି ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଯେ ସେଠିକାର ଲୋକ ଅନ୍ନ ଜଳ ନ ପାଇ 7 ଦିନ 7 ରାତି ଅନ୍ଧାର ହେଲାଣି, ପାୱାର କଟ୍ ହେଇଛି, ଘର ପାଖରେ ବିସ୍ଫୋରଣ ହେଉଛି, ଆଉ ଲୋକମାନେ ଭୟରେ ଥରୁଛନ୍ତି। ଏ କଥାକୁ ୬୦୦ ବର୍ଷ ତଳେ ମହାପୁରୁଷ ଲେଖିଥିଲେ। କହିଲେ ପୋକ ମାଛି ପରି ଲୋକେ ଯେ ମରିବେ, ନ ହୋଇବ ବାକ୍ୟ ଆନ। ଆଜି ସର୍ଭେ ରିପୋର୍ଟ କହିଲାଣି ଯଦି ଭୟଙ୍କର ଯୁଦ୍ଧ ଏଭଳି ଲାଗି ରହେ 5 ମିନିଟ୍ରେ ମରିବେ 1 ଲକ୍ଷ ଲୋକ। ଆଉ ତା ମଧ୍ୟ ସତ୍ୟ ହେବ, ଯାହାକୁ ୬୦୦ ବର୍ଷ ତଳେ ଅଚ୍ୟୁତ ଲେଖିଲେ ପୋକ ମାଛି ପରି ଲୋକେ ଯେ ମରିବେ, ନ ହୋଇବ ବାକ୍ୟ ଆନ। ଏ ବାକ୍ୟ ଆନ ହେବ ନାହିଁ, କାହିଁକିନା ପୋକ ମାଛି ଭଳି ଲୋକ ମରିବା କଥା ମହାପୁରୁଷ କହୁଛନ୍ତି। କାହିଁକିନା ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଉ ଏ ଅଡ଼ୁଆ ତୁଟିବ କେତେବେଳେ? ମହାପୁରୁଷ ତା ମଧ୍ୟ କହୁଛନ୍ତି। କହିଲେ ଭାରତ ମଧ୍ୟସ୍ଥି ଯେବେ ହୋଇବ, ସର୍ବ ଅଡ଼ୁଆ ଯେ ତୁଟିଣ ଯିବ। ଭାରତ ମଧ୍ୟସ୍ଥି ଯେବେ ହେବ, ଆଉ ଇଏ ଅନେକ ଦେଶ ଭିତରେ ଉପୁଜୁଥିବା ବିବାଦ ତୁଟିଯିବ ବୋଲି ମହାପୁରୁଷ କହୁଛନ୍ତି। କାହିଁକିନା ବାରମ୍ବାର ଯୁଦ୍ଧ କଥା, ଯେଉଁଭଳି ଭାବରେ ଚୀନ ଆଉ ଭାରତ ମଧ୍ୟର ଯୁଦ୍ଧ କଥା ମହାପୁରୁଷ ଲେଖିଥିଲେ ଯେ ବିଶ୍ୱାସଘାତକ ଅଟଇ ଚିନା, ଚୁଟି କାଟିଦେବ ସେବେଳେ ସିନା। ପୁନଶ୍ଚ ମହାପୁରୁଷ କହିଥିଲେ ସର୍ବ ମିଆଁ ଦେଶ ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ। ଇଏ ଗୋଟିଏ ପରେ ଗୋଟିଏ ଦେଖନ୍ତୁ ସତ୍ୟ। ପାକିସ୍ତାନ ଯୁଦ୍ଧ କରୁଛି, ଇସଲାମ ଦେଶ ଯୁଦ୍ଧର ସଂକେତ ମିଳିଲାଣି। ତେଣୁ ଏଭଳି ଭାବରେ ବାରମ୍ବାର ପୁଲୱାମା ଆକ୍ରମଣ ଠାରୁ ଆରମ୍ଭ କରି ବୀର ଯବାନମାନେ ଶହୀଦ ହେବାର କଥା ମହାପୁରୁଷ ଆକୁ ଲେଖିଥିଲେ। ଦେଖନ୍ତୁ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ। ଆଉ ମାନିଲେ ମୁକ୍ତି, ଆଉ ନ ମାନିଲେ ଧ୍ୱଂସ। ଆଉ ଆମେ ସବୁବେଳେ କହୁ ଏ କିଛି ତ ହେଉନି, ମାଳିକା ସତ୍ୟ ହେଉନି। ଆଜି ଦେଖନ୍ତୁ ଇଏ ଲେଖା ଆମର ନୁହଁ, ମହାପୁରୁଷଙ୍କ ଲେଖା। ତେଣୁକରି ଦେଖନ୍ତୁ ଏ ଲେଖା ଆଜିକାଲି ଆମେ ଯୁଦ୍ଧକୁ ଦେଖି ଲେଖିଦେଇନୁ, ବରଂ ଲେଖା ହୋଇଥିବା ସେଇ ତାଳପତ୍ର ପୋଥିର ଲେଖା ଯାହା ଗ୍ରନ୍ଥ ମାଧ୍ୟମରେ ପ୍ରକାଶ ପାଇଛି ତାହାକୁ ଆପଣମାନଙ୍କ ପାଖରେ କହିବା। ଦେଖନ୍ତୁ ସେବେକାର ଲେଖା ଏବେ କେମିତି ସତ୍ୟ ହୋଇଚାଲିଛି। ଅନେକ କୁହନ୍ତି ମାଳିକା ହୋଇସାରିଲା ପରେ ବକ୍ତାମାନେ କହୁଛନ୍ତି, ବିଲକୁଲ ନୁହେଁ। ଆମେ ସେଇ ଲେଖା ଗୁଡ଼ିକ ଆପଣମାନଙ୍କ ପାଖରେ କହୁଛୁ ଯେଉଁ ଲେଖା ଗୁଡ଼ିକ ମହାପୁରୁଷ ନିଜେ ନିଜ ହସ୍ତରେ ଲେଖିଦେଇ ଯାଇଛନ୍ତି। ଆଉ କେବଳ ଆପଣଙ୍କ ପାଖରେ ସେ ପଞ୍ଚସଖାଙ୍କର ମାଳିକାର କଥାକୁ ଆପଣମାନଙ୍କ ଆଗରେ କହୁଛୁ। ଆଉ ଯାହାକୁ ଆପଣମାନେ ଦେଖୁଛନ୍ତି ଆଖି ଆଗରେ ସେ ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଭୟଙ୍କର ଯୁଦ୍ଧର ପରିସ୍ଥିତି, ପୋକ ମାଛି ଭଳି ଲୋକ ମରିବେ। ଆଉ ତା ସହିତ ଯୁଦ୍ଧକୁ ଦେଖିବାକୁ ଗଲେ ଆଜି ଘରେ ଘରେ ଯୁଦ୍ଧ, ବାପ ପୁଅରେ ଯୁଦ୍ଧ, ଭାଇ ଭାଇରେ ଯୁଦ୍ଧ, ସ୍ୱାମୀ ସ୍ତ୍ରୀରେ ଯୁଦ୍ଧ, ଯୁଦ୍ଧଟା ଅହରହ ଚାଲିଛି। ଆଉ ଏପଟେ ଆଉ ବିବେକ ଆଉ ମନ ଭିତର ଯୁଦ୍ଧ ଅହରହ ଚାଲିଛି। ଯଦି ବିବେକ କଥାରେ ଆମେ ଯିବା, ଆମେ ଜ୍ଞାନ ରାସ୍ତାକୁ ଫେରି ଆସିବା। ଯଦି ମନ କଥାରେ ଯିବା, ଆଉ ମଣିଷ ଅଜ୍ଞାନ ରାସ୍ତାକୁ ଯିବ ଭାରି। ତେଣୁ ପ୍ରତିକ୍ଷଣ ଯୁଦ୍ଧ ଚାଲିଛି। ଯଦି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଏଇ ନ୍ୟାୟରେ ଦେଖିବା ଆମ ଶରୀର ଭିତରେ ଯୁଦ୍ଧ ଚାଲିଛି। ଆଉ ଯୁଦ୍ଧରେ ଯିଏ ଜିତିଲା ବଳଶାଳୀ ସିଏ ହେଉଛି। ବେଳେବେଳେ ବିବେକ ହରା ଆମେ ହୋଇଛୁ ଯେତେବେଳେ ମନ କଥାରେ ଚାଲିଛୁ। ଆଉ ଯେତେବେଳେ।
ବିବେକବାନ ହୋଇଛୁ, ଯେତେବେଳେ ମନକୁ ଆମେ ଜୟ କରିଛୁ। ତେଣୁ ମହାପୁରୁଷ ଲେଖିଛନ୍ତି ଯୁଦ୍ଧ ଅହରହ ଘଟିବ, ଆଉ ସେଇ ଯୁଦ୍ଧରେ ବିବେକର ଶକ୍ତି କାର୍ଯ୍ୟକାରୀ ହେବ। ମଣିଷ ସ୍ୱାର୍ଥ ପାଇଁ ପରସ୍ପର ଭିତରେ ଯୁଦ୍ଧ କରିବ, ପଦ ପଦବୀ ପାଇଁ ଭାଇ ଭାଇରେ ଶତ୍ରୁ ହେବ। ଆଉ ଆଜି ଦେଖନ୍ତୁ ସରିଲା ପଞ୍ଚାୟତ ଇଲେକ୍ସନ, ଆଉ ତା ଭିତରେ ଭାଇ ଭାଇରେ ବିବାଦ, ଆଜି ସାଇ ସାଇ ଭିତରେ ଆପଣମାନଙ୍କର ବିବାଦ। କାହିଁକିନା ସଂସ୍କୃତି ଗାଁର ଏକତ୍ରକୁ ରକ୍ଷା କରେ, ଆଉ ରାଜନୀତି ଗାଁକୁ ଅଲଗା କରିଦିଏ। ଆଉ ସେ ଘଟଣା ମଧ୍ୟ ଆଖି ଆଗରେ ଆମେ ଦେଖିଲୁ, ଯାହା ଯାହାରେ ପଡ଼ୁନି, ସାଇ ସାଇରେ କନ୍ଦଳ ହେଲାଣି, ଗୋଟିଏ ଅନୁଷ୍ଠାନ ଦ୍ୱିଭାଙ୍ଗ ହେଇଯାଇଛି। ଆଉ ଦେଖିବାକୁ ଗଲେ ଗାଁରେ ଆଉ ଲୋକ ନାହାନ୍ତି, ଇଏ ବିଜେଡ଼ି ଲୋକ, କଂଗ୍ରେସ ଲୋକ, ସେ ବିଜେପି ଲୋକ, ଆଉ ଗାଁରେ ଗାଁ ଲୋକ ବି ନାହାନ୍ତି। କାହିଁକିନା ଗାଁରେ ଚାଲିଲା ଏକ ପ୍ରକାର ଯୁଦ୍ଧ, ଆଉ ଯେଉଁ ଯୁଦ୍ଧରେ କେବଳ ବଳଶାଳୀ ଲୋକମାନେ ଜୟଜିତ ହୋଇଛନ୍ତି। ଆଉ ଯାହାକୁ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କରିବେ ବାଣୀ, ଆଉ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ଆମେ କିଛି ଦିନ ପୂର୍ବରୁ ଏ ଘଟଣା ମଧ୍ୟ ଦେଖୁଥିଲେ। ତେଣୁ ଚାରିଆଡ଼େ କେବଳ ଯୁଦ୍ଧର ସଂକେତ ମିଳିବ। ମହାପୁରୁଷ ଅଚ୍ୟୁତ ଏହାକୁ ଲେଖିଥିଲେ। ମାଳିକା କେତେ ସତ କେତେ ମିଛ ଏ ବିଚାର ଆପଣମାନଙ୍କର। ଆମେ ମନଗଢ଼ା କଥା କହୁନୁ, ବରଂ ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ମାଳିକା କଥାକୁ କହୁଛି। ସମୟ ଦିନେ ପରିବର୍ତ୍ତନ ହେବ, ଆଉ ସମୟ ବଦଳିଯିବ, ଏ କଥା ଠିକ୍ କଥା। ଆମ୍ଭେମାନେ ସବୁବେଳେ କହୁ, କାହିଁକିନା ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଜି ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ସେ ସମୟ ବି ଆସିଗଲାଣି। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। କାହିଁକିନା ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ସେଇ ସମୟ ଆସିଗଲା, ପାପରେ ସମସ୍ତେ ମରିବେ, ଆଉ ବିନାଶର ସମୟ ଆସିଗଲା। ଆଉ ମହାପ୍ରଭୁ କହିଲେ ସତ୍ୟର ପ୍ରତିଷ୍ଠା ହେବ, ଖୁବ୍ ଶୀଘ୍ର ଆସୁଛି। ସେ ବିଶ୍ୱ ଜଗନ୍ନାଥ ଆଉ ସୃଷ୍ଟି ଜଗନ୍ନାଥମୟ ହୋଇଯିବ, ଏ ସମୟ ମଧ୍ୟ ଆସୁଛି। ଆଉ ମହାପ୍ରଭୁ କହୁଛନ୍ତି ମୋ କଥାକୁ ମାନିବାକୁ ପଡ଼ିବ। ଏ ମଣିଷ ଅନ୍ୟାୟ ପଥରୁ ଟିକେ ଓହରି ଧର୍ମ ପଥରେ ଚାଲ, କାହିଁକିନା ତୋ ବାଟରେ କେବଳ ଧର୍ମ ହିଁ କେବଳ ତୋତେ ରକ୍ଷା କରିବ, ଧନ ନୁହେଁ। କାହିଁକିନା ଗରିବର ବଳ ଆଖିର ଲୁହ ଧର୍ମ, ଆଉ ଜ୍ଞାନୀମାନଙ୍କର ବଳ, ବିବେକୀମାନଙ୍କର ବଳ ଧନ ନୁହେଁ ଧର୍ମ। ଆଉ କୋଟିପତି ଲୋକଙ୍କର ବଳ ଧନ ହେଇଥିଲା ବେଳେ ଜ୍ଞାନୀମାନଙ୍କ ବଳ କେବଳ ଧର୍ମନାଥ, ଧର୍ମ ହିଁ କେବଳ ଜ୍ଞାନୀମାନଙ୍କର ବଳ। ତେଣୁ ମୋର ନାଥ ଯେଣୁ ଜଗତର, ତେଣୁ ଜଗନ୍ନାଥ ଗୁରୁଙ୍କର ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଉ ଆଜିର ବାଣୀକୁ ବିରାମ ଦେବା ପୂର୍ବରୁ ଆମେ ଗୋଟିଏ କଥା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ମହାପ୍ରଭୁ, ସଂସାର ଭିତରେ ଘଣ୍ଟା ସଜାଡ଼ିଲା ବାଲା ଅନେକ ମିଳିବେ, କିନ୍ତୁ ସମୟକୁ ସଜାଡ଼ିଲା ବାଲା ତୁମେ କେବଳ ଜଗନ୍ନାଥ। ଏ ସମୟକୁ ସଜାଡ଼ି ଦିଅ। ଆଉ ମହାପୁରୁଷଙ୍କର 600 ବର୍ଷ ତଳ ମାଳିକା କେବେ ସତ୍ୟ ନ ହଉ, ପୁଣି ଆପଣଙ୍କ ସୃଷ୍ଟି ଆପଣଙ୍କ ଦୃଷ୍ଟି ଥାଉ ଜଗନ୍ନାଥ, ରକ୍ଷା କର ବିଶ୍ୱକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।